ସମଗ୍ର ଦେଶରେ ଭୋଳାଶଙ୍କରଙ୍କର ବହୁ ପ୍ରାଚୀନ ଏବଂ ପୌରାଣିକ ମନ୍ଦିର ରହିଛି। ଏହା ସହିତ ଭଗବାନ ଶିବଙ୍କ ଆଶୀର୍ବାଦ ପାଇବା ପାଇଁ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଥାଏ। ମାତ୍ର ମଧ୍ୟପ୍ରଦେଶର ରାଇସେନରେ ମହାଦେବଙ୍କର ଏପରି ଏକ ମନ୍ଦିର ଅଛି, ଯାହା କେବଳ ମହାଶିବରାତ୍ରି ଦିନ ଖୋଲାଯାଇଥାଏ। ପ୍ରାଚୀନ ସୋମେଶ୍ୱର ମହାଦେବ ମନ୍ଦିର ଭାବରେ ଏହି ମନ୍ଦିର ଖୁବ୍ ଜଣାଶୁଣା। ମନ୍ଦିରଟି ଏକ ଉଚ୍ଚ ପାହାଡ଼ ଉପରେ ଅବସ୍ଥିତ। ଭଗବାନ ସୋମେଶ୍ୱର ମହାଦେବଙ୍କ ଦର୍ଶନ ଏଠାରେ ବହୁତ ଦୁର୍ଲଭ ବୋଲି ବିବେଚନା କରାଯାଏ। ଜାଣନ୍ତୁ ଏହି ମନ୍ଦିର ବିଷୟରେ। ସୋମେଶ୍ୱର ମହାଦେବ ମନ୍ଦିରର କବାଟ କେବଳ ବର୍ଷକରେ ମହାଶିବରାତ୍ରି ଦିନ ଖୋଲାଯାଇଥାଏ, ଯାହା ସମୟ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଅର୍ଥାତ୍ ମନ୍ଦିରର କବାଟ କେବଳ 12 ଘଣ୍ଟା ପାଇଁ ଖୋଲା ହୋଇଥାଏ। ଯେତେବେଳେ ମନ୍ଦିର ଖୋଲାଯାଏ, ପ୍ରଶାସନିକ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଉପସ୍ଥିତ ରହିଥାନ୍ତି ଏବଂ ସୂର୍ଯ୍ୟୋଦୟ ପରେ ମନ୍ଦିର ପୁଣି ଥରେ ବନ୍ଦ ହୋଇଯାଏ। ତେବେ ବିଶ୍ୱାସ କରାଯାଏ ଯେ ଯେତେବେଳେ ସୂର୍ଯ୍ୟ ଭଗବାନଙ୍କ କିରଣ ଶିବଲିଙ୍ଗଙ୍କ ଉପରେ ପଡ଼େ, ସେତେବେଳେ ଏହା ସୁନା ରଙ୍ଗ ଭଳି ଆଲୋକିତ ହୁଏ। ଏହା ବ୍ୟତୀତ ଶ୍ରାବଣ ମାସରେ ଭକ୍ତଙ୍କ ଦର୍ଶନ ପାଇଁ ପୃଥକ ବ୍ୟବସ୍ଥା କରାଯାଇଥାଏ। ଏଠାରେ ଭକ୍ତମାନେ ଏକ ପାଇପ୍ ମାଧ୍ୟମରେ ଶିବଲିଙ୍ଗଙ୍କ ଉପରେ ଜଳାଭିଷେକ କରିଥାନ୍ତି। ଏହା ସହ ଦୂରରୁ ହିଁ ପ୍ରଭୁଙ୍କ ଦର୍ଶନ କରିଥାନ୍ତି ଭକ୍ତ। କୁହାଯାଏ, ସ୍ୱାଧୀନତା ପରେ ରାଇସେନର ଏହି ମନ୍ଦିର ଏବଂ ମସଜିଦ୍ ମଧ୍ୟରେ ବିବାଦ ଉପୁଜିଥିଲା, ଯେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗ ମନ୍ଦିରରେ ତାଲା ପକାଇଥିଲା। 1974 ପର୍ଯ୍ୟନ୍ତ କେହି ମନ୍ଦିରରେ ପ୍ରବେଶ କରିପାରିନଥିଲେ। 1974 ମସିହାରେ ହିନ୍ଦୁ ସମାଜ ଏବଂ ସଂଗଠନଗୁଡ଼ିକ ମନ୍ଦିରର ତାଲା ଖୋଲିବା ପାଇଁ ଏକ ଆନ୍ଦୋଳନ ଆରମ୍ଭ କଲେ। ସେତେବେଳେ କଂଗ୍ରେସ ସରକାରଙ୍କ ମୁଖ୍ୟମନ୍ତ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ନିଜେ ପାହାଡ଼ ଉପରେ ନିର୍ମିତ ଏକ ମନ୍ଦିରର ତାଲା ଖୋଲିଥିଲେ ଏବଂ ଏଠାରେ ମଧ୍ୟ ମହାଶିବରାତ୍ରି ଦିନ ଏକ ବଡ଼ ମେଳାର ଆୟୋଜନ କରିଥିଲେ। ସେବେଠାରୁ କେବଳ ମହାଶିବରାତ୍ରୀରେ ମନ୍ଦିର ଖୋଲିବାର ବ୍ୟବସ୍ଥା ଲାଗୁ ହୋଇଛି। Bureau report, Odisha Bhaskar.